ନୟାପଲ୍ଲୀଠାରେ ଥିବା ଏଥେତିକ ଆଇଏସ ସେଣ୍ଟର ଠାରେ ଓସିଏସ୍ର 10 ଜଣଙ୍କୁ ସନମାନିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସତ୍ୟଜିତ ନାୟକ, ସୌମ୍ୟଶ୍ରୀ ପାଣିଗ୍ରାହୀ, ରୀନା ରାଉତରାୟ, ହରିଶ ପ୍ରଧାନ, ରବିରତ୍ନ ଦାସ, ସ୍ୱରୂପାରାଣୀ ଉପସ୍ଥିତ ରହି ଟପ୍ପରମାନଙ୍କୁ ସନମାନିତ କରିଥିଲେ।
ଆମର ବର୍ଷ ସାରା ଯେଉଁ ପରିଶ୍ରମ, ତାର ରିଜଲ୍ଟ, ତାର ସେଲିବ୍ରେସନ୍ ହେଉଛି ଆଜି। ଆମର ଯେଉଁ ଓସିଏସ୍ 2020ର ତାର ଆଜି ସେଲିବ୍ରେସନ୍ ଚାଲିଛି ଏଥିକ୍ ଆଇଏସ୍ ଏକାଡେମୀରେ। ଆଉ ଆମେ ଆମର ଯେଉଁ ସକ୍ସେସଫୁଲ୍ ଷ୍ଟୁଡେଣ୍ଟଙ୍କୁ ଆଜି ଆମେ ସ୍ୱାଗତ କରୁଛୁ।
ଏଇ ଆଇଏସ୍ ଯେଉଁ ଟ୍ରେନିଂ ଆପଣ ଦେଉଛନ୍ତି ଇନଷ୍ଟିଚ୍ୟୁଟ୍ର, କେତେ ପିଲା ଏଠି ଆଜି ପର୍ଯ୍ୟନ୍ତ ସକ୍ସେସ୍ ହେଇଛନ୍ତି ଏଇ ଏଥିକ୍ ଆଇଏସ୍?
ଦେଖନ୍ତୁ ସାର୍, ଆମର ଏଇଟା କମ୍ପ୍ଲିଟ୍ 3 ଇୟର୍ସ ହେଲା। 3 ଇୟର୍ସରେ ଆମର ଦୁଇଥର ଓଏସ୍ର ବାହାରି ସାରିଛନ୍ତି। ତ ଫାର୍ଷ୍ଟ ଟାଇମ୍ ଆମର ବାହାରିଥିଲେ ଛଅଟା ଷ୍ଟୁଡେଣ୍ଟ, ଏଇଥର ଆମର 13 ଷ୍ଟୁଡେଣ୍ଟ ପାଇଛନ୍ତି। ତ ଆମେ ଯଦି ପରସେଣ୍ଟାଇଜ୍ ହିସାବରେ ଦେଖିବା, ତାହେଲେ ଆମର ଏଇଟା ମୋର୍ ଦେନ୍ 80% ଆମର ସକ୍ସେସ୍ ହେଇଛି।
କ'ଣ ଆଗକୁ ଲକ୍ଷ୍ୟ ରଖିଛି ଏଥିକ୍ସ?
ଆଗକୁ ଲକ୍ଷ୍ୟ ଆପଣ ଜାଣୁଥିବେ ନାଁରୁ କି ଏଥିକ୍ ଆଇଏସ୍ ଏକାଡେମୀ ମାନେ ତାର ଗୋଟେ ଏଥିକ୍ସ ଅଛି। ତ ଆମେ ଶିକ୍ଷାକୁ ବହୁତ ମୂଲ୍ୟ ଦେଉଛୁ। ଆଗକୁ ରହିଛି କି ଖାଲି ଭୁବନେଶ୍ୱର ନାହିଁ, ଟୋଟାଲ୍ ଓଡ଼ିଶାକୁ, ଓଡ଼ିଶାର ମାନେ କୋଣ ଅନୁକୋଣକୁ ଯେମିତିକି ଶିକ୍ଷାର ପ୍ରସାର ହେବ, ଶିକ୍ଷା ମାଧ୍ୟମରେ ସମାଜ ସେବା କରିବା ହିଁ ଏଥିକ୍ ଆଇଏସ୍ ଏକାଡେମୀର ଲକ୍ଷ୍ୟ।
ମ୍ୟାଡ଼ାମ୍, ବହୁତ ଜାଗାରେ ଦେଖାଯାଉଛି ଶିକ୍ଷା ଗୋଟେ ବିଜନେସ୍ ହେଇଗଲାଣି, ଏଠି ସେମିତି କିଛି?
ଶିକ୍ଷା କେବେ ବି ବିଜନେସ୍ ହେଇନପାରେ। ଯଦି ଶିକ୍ଷାକୁ ଯିଏ ବିଜନେସ୍ ହିସାବରେ ନେଉଛି, ସେଇଟା ସେ କେବେ ବି ଆଗକୁ ଚାଲିବ ନାହିଁ। ଶିକ୍ଷା ହେଉଛି ଯାହାର ସୀମା ନାହିଁ, ଯାହାର ଶେଷ ନାହିଁ, ସେଇଟା ହେଉଛି ଶିକ୍ଷା। ଶିକ୍ଷା ହେଉଛି ସଂସ୍କାର, ଶିକ୍ଷା ହେଉଛି ଆଦର୍ଶ, ଶିକ୍ଷା ହେଉଛି ଆମର ସଂସ୍କୃତିର ପ୍ରତିଛବି। ତ ଶିକ୍ଷା କେବେ ବି ବ୍ୟବସାୟ ହିସାବରେ ମୁଁ ତ ଗ୍ରହଣ କରେ ନାହିଁ।
ମୋର 292 ର୍ୟାଙ୍କ ଆସିଛି ଓଡ଼ିଶା ସିଭିଲ୍ ସର୍ଭିସରେ ଆଉ ବହୁତ ଖୁସି ଲାଗୁଛି because it was a very difficult time because ଏତେ ଇଜି ନଥିଲା ପ୍ରିପାରେସନ୍ ସବୁ। ଆଉ ଏଇଠି I have been invited here today as a motivational speaker, ତ ମୋତେ ବହୁତ ଖୁସି ଲାଗୁଛି ଆଉ ଷ୍ଟୁଡେଣ୍ଟମାନଙ୍କ ସହିତ ଇଣ୍ଟରାକ୍ଟ କରିକି ତାଙ୍କୁ କିଛି ଯଦି ମୋର ଏକ୍ସପିରିଏନ୍ସ ସେୟାର କରିପାରିବି, ତ ମୁଁ ବହୁତ it will be a very pleasant moment for me.
କ'ଣ ରହିବ ଆପଣଙ୍କ ଅନ୍ୟ ପିଲାମାନଙ୍କୁ, ଯେଉଁମାନେ ଏକ୍ଜାମ୍ ବାରମ୍ବାର ଦେଉଛନ୍ତି, ସକ୍ସେସ୍ ପାଉନାହାନ୍ତି କିମ୍ବା ହତାଶ ହେବା ଭଳିଆ ହେଉଛନ୍ତି, ଆପଣ ବି କ'ଣ କହିପାରିବେ?
ମୁଁ କହିବା ପାଇଁ ଚାହିଁବି କି ଯେଉଁ ବି ଆପଣଙ୍କର ଲାଇଫ୍ରେ ଡିଫିକଲ୍ଟିଜ୍ ଆସୁଛି, ଯେଉଁ ବି ପ୍ରୋବ୍ଲେମ୍ସ ଆସୁଛି, ସେଇଟା ଏବେ ଏଇଟା ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ଭଳିଆ ଲାଗୁଛି। ଆଉ life is a challenge. ସବୁବେଳେ ଆପଣଙ୍କୁ ଲାଗିବା କଥା କି ଏଇଟା ଡିଫିକଲ୍ଟ ନୁହଁ, ଏଇଟା ଗୋଟେ ଚ୍ୟାଲେଞ୍ଜ। ଆଉ if you can succeed, ଯଦି ସେ ଚ୍ୟାଲେଞ୍ଜକୁ ଓଭରକମ୍ କରିପାରିବେ, ତାହେଲେ ଆପଣ ସବୁକିଛି କରିପାରିବେ।
ଓପିଏସସି 2020ଟା ମୋର ଫାର୍ଷ୍ଟ ଆଟେମ୍ପ୍ଟ ଥିଲା। ଆକ୍ଚୁଆଲି ମୁଁ ଫାର୍ଷ୍ଟ ଏଇଟା ପାଇଁ ଏଲିଜିବଲ୍ ଥିଲି। ତ ମୁଁ ଆଫ୍ଟର ମେନ୍ସ ଏଥିକ୍ ଆଇଏସ୍ ବିଷୟରେ ଜାଣିବାକୁ ପାଇଥିଲି ଇଣ୍ଟରଭ୍ୟୁ ପାଇଁ। ତ actually it helped me a lot, କାହିଁକିନା ମୁଁ ଯେତେବେଳେ ପରେ ମୋ ମାର୍କ ଚେକ୍ କଲି, ତ ଏଥିକ୍ସ ଆଇଏସ୍ ଯେଉଁ ମୋତେ ଇଣ୍ଟରଭ୍ୟୁ ପାଇଁ ଯେତିକି ହେଲ୍ପ କରିଛି, ତ ସେଇଟା ବହୁତ ମାନେ ମୋତେ ଫ୍ରୁଟଫୁଲ୍ ହେଲା। ଆଉ ଯେହେତୁ ମୁଁ ଇଣ୍ଟରଭ୍ୟୁରେ ଭଲ ମାର୍କ ରଖିପାରିଲି ଏବଂ ସିଲେକ୍ସନ୍ ବି ହେଇପାରିଲି।
କେତେ ଟଫ୍ ଥିଲା ସେତେବେଳେ? କାହିଁକିନା ଶହ ହଜାର ହଜାର ପିଲାଙ୍କ ଭିତରେ exam ଦେବା, ଯେ ତାପରେ ଆପଣ କେତେ ନମ୍ବର ର୍ୟାଙ୍କରେ ରହିଛନ୍ତି?
ଦେଖନ୍ତୁ, ମୋର ଆକ୍ଚୁଆଲି ଜେନେରାଲ ର୍ୟାଙ୍କ ଅଛି 249 ଆଉ ଏସ୍ ସି ର୍ୟାଙ୍କ ଅଛି 12। ତ ମୁଁ ତ ଆକ୍ଚୁଆଲି ଆଶା ଅଛି ଯେ ଓଏସ୍ କ୍ୟାଡ଼ରଟା ମୋତେ ମିଳିଯିବ ବୋଲି। ଆଉ ତା ଛଡ଼ା ମୋର ଯେଉଁ ଅପସନାଲ୍ ସବଜେକ୍ଟ ଥିଲା, ସେଇଟା ସୋସିଓଲୋଜି ଆଉ ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନ୍, ଯେଉଁଟାକି ଭଲ କମ୍ବିନେସନ୍ ଥିଲା। ଏବଂ ଯେହେତୁ ଭଲ ଗାଇଡ଼ାନ୍ସ ମିଳିଥିଲା କୋଚିଂ ସେଣ୍ଟର ଗୁଡ଼ାକରୁ, ତ ସେଥିପାଇଁ ମୁଁ ବହୁତ ଧନ୍ୟବାଦ କହିବି।
ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମରେ 151 ସ୍ଥାନ ଗ୍ରହଣ କରିଛି ଏବଂ ଅବଶ୍ୟ ତ ଏଇଟା ତ ବହୁତ କଠିନ ଏକ୍ଜାମ୍ ଏବଂ ଓଡ଼ିଶାର ବହୁତ ହାଇ ପ୍ରୋଫାଇଲ୍ ଏକ୍ଜାମ୍ ମଧ୍ୟ। ଏବଂ ଏ ଏକ୍ଜାମ୍ରୁ କୃତକାର୍ଯ୍ୟ ହୋଇଥିବାରୁ ମୁଁ ନିଜକୁ ମଧ୍ୟ ଗୌରବାନ୍ୱିତ ମନେ କରୁଛି।
କେତେ ଟଫ୍ ଥିଲା ସେତେବେଳେ ଏକ୍ଜାମ୍ ଦେବାଟା? କାହିଁକିନା ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ଆପଣ 151 ର୍ୟାଙ୍କରେ ରହିବାଟା ବହୁତ କଷ୍ଟ।
ନିହାତି ତ ଏଇ ଏକ୍ଜାମ୍ରେ ବହୁତ ଟଫ୍ ଥିଲା ଏବଂ ଏହା ସହିତ ମଧ୍ୟ ପ୍ରିପାରେସନ୍ ଷ୍ଟେଜ୍, ଯେହେତୁ ଆମର କିଛି ମାନେ ବ୍ୟାକଗ୍ରାଉଣ୍ଡ, ଆମେ ସାଇନ୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛୁ, ଆମର କିଛି ବି ଆର୍ଟ୍ସ ବ୍ୟାକଗ୍ରାଉଣ୍ଡ ନଥିଲା। ହିଷ୍ଟ୍ରି, ଜୋଗ୍ରାଫି, ପଲିଟି ସବୁ କମ୍ପ୍ଲିଟ୍ କରିକି ପୁଣି ତିନିଟା ଷ୍ଟେଜ୍ ଏକ୍ଜାମ୍ ଦେଇକି, ପ୍ରିଲିମ୍, ମେନ୍, ଇଣ୍ଟରଭ୍ୟୁ, ତିନିଟା ତିନିଟା ଷ୍ଟେଜ୍ ଦେଇକି ଗତି କରିବା ନିହାତି ବହୁତ କଷ୍ଟ ଥିଲା। ଏବଂ ଯାହା ହଉ ଭଗବାନଙ୍କ କୃପା ଏବଂ ବାପା ମାଆଙ୍କର ଆଶୀର୍ବାଦ, ତା ଦ୍ୱାରା ଯାହା ହଉ ଆମେ ଆଜି ଏଇ ନିହାତି ଶ୍ରେୟ ଆମ ଆରାଧ୍ୟ ଶ୍ରୀମା ଶ୍ରୀ ଅରବିନ୍ଦ ଏବଂ ମୋ ମା, ଯେ ମୋ ବାପା ଯେହେତୁ ନାହାନ୍ତି, ମୋ ବାପାଙ୍କ ଆଶୀର୍ବାଦ ମୋ ସହିତ ଅଛି। ଏବଂ ତା ସହିତ ଏଥିକ୍ସ ଆଇଏସ୍ରେ ମଧ୍ୟ ମୁଁ ଆସିକି ଇଣ୍ଟରଭ୍ୟୁ ଦେଇଥିଲି।
ଇଣ୍ଟରଭ୍ୟୁ ମ୍ୟାଡ଼ାମ୍ ଥିଲେ, ସ୍ୱରୂପା ମ୍ୟାଡ଼ାମ୍ ଥିଲେ। ସ୍ୱରୂପା ମ୍ୟାଡ଼ାମ୍ ମଧ୍ୟ ମୋତେ ବହୁତ ଗାଇଡ଼ କରିଥିଲେ, କେମିତି କ'ଣ ଇଣ୍ଟରଭ୍ୟୁ ଦେବ। ମ୍ୟାଡ଼ାମ୍ଙ୍କୁ ମଧ୍ୟ ମୋର ଶ୍ରେୟ ଯିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।